ଲୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ମନୋଭିରାମଂ ନୟନାଭିରାମଂ ବଚୋ ହି ରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଦାଶରଥି ଚ ରାମଂ। ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ଆସନ୍ତା 22 ତାରିଖରେ ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଭବ୍ୟ ରାମଲାଲାଙ୍କର ମନ୍ଦିର ନିର୍ମିତ ହୋଇ ସେହି ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ରାମଲାଲା ରୂପରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଭାରତ ସରକାର। ଭାରତ ସରକାରଙ୍କର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ମୋଦି ମହୋଦୟ ଜଣେ ରାମଭକ୍ତ ଭାବରେ, ଜଣେ ଋଷି ପ୍ରତିମ ଚିନ୍ତା ଚେତନାର ପ୍ରତୀକ ଭାବରେ, ସମଗ୍ର ଭାରତବର୍ଷର ଆଧ୍ୟାତ୍ମିକ ଚିନ୍ତା ଚେତନାର ଆଦର୍ଶ ରୂପରେ ଆଜି ସେଇ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯିଏକି ତ୍ରେତୟା ଯୁଗର ନାୟକ, ତ୍ରେତୟା ଯୁଗର ଭଗବାନ ରୂପରେ ପୂଜା ପାଉଥିଲେ, ତାଙ୍କୁ ଆଜି ଏ କଳି ଯୁଗରେ ପ୍ରତିଷ୍ଠା କରିଛନ୍ତି। ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା କରି ସମଗ୍ର ଭାରତୀୟ ଜନତାଙ୍କୁ ସେ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରିଛନ୍ତି। ଆଜି ଭାରତବର୍ଷକୁ ଅଖଣ୍ଡ ରଖିବା ପାଇଁ, ଭାରତବର୍ଷର ପ୍ରତିଟି ଜନତାଙ୍କ ପ୍ରାଣରେ ସେଇ ଭାବନାକୁ ଅଙ୍କୁରିତ କରି ରଖିବା ପାଇଁ ଆଜି ଅଯୋଧ୍ୟାରେ ସେଇ ରାମଲାଲାଙ୍କର ମନ୍ଦିର ନିର୍ମିତ ହୋଇଛି। ରାମଚନ୍ଦ୍ର ହେଉଛନ୍ତି ପ୍ରଜାନୁରଞ୍ଜକ, ରାମଚନ୍ଦ୍ର ହେଉଛନ୍ତି ମାନବବାଦର ପ୍ରତୀକ, ରାମଚନ୍ଦ୍ର ହେଉଛନ୍ତି ଭକ୍ତର ଭଗବାନ। ଭକ୍ତ ଯେଉଁଠି ଭଗବାନ ରାମଚନ୍ଦ୍ର ସେଇଠି। ଭକ୍ତକୁ ପ୍ରାଧାନ୍ୟ ଦେଇଛନ୍ତି, ଜୀବକୁ ପ୍ରାଧାନ୍ୟ ଦେଇଛନ୍ତି। ବ୍ରହ୍ମ ସ୍ୱରୂପରେ ରହି ନିଜର ମାନସିକତାକୁ, ମାନବିକତାକୁ ପରିପ୍ରକାଶ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଲୀଳାମୟ, ତାଙ୍କ ଭିତରେ ଭଗବତ ସତ୍ତା ସ୍ୱରୂପ ପ୍ରତିମାନ ପ୍ରଥମରୁ ହେଇଛି। କିନ୍ତୁ ରାମଚନ୍ଦ୍ର ଯେ କି ମଣିଷ ରୂପରେ ଆବିର୍ଭୂତ ହୋଇଛନ୍ତି, ମଣିଷ ଭଳି କର୍ମ କରିଛନ୍ତି, ସୁଖ ଦୁଃଖ ଭିତରେ ରହିଛନ୍ତି, ଉତ୍ଥାନ ପତନ ଭିତରେ ରହିଛନ୍ତି, ପରିବାର ଭିତରେ ସବୁ କଷ୍ଟ ସେ ସହିଛନ୍ତି। କାରଣ ସେ ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ସେ ହେଉଛନ୍ତି ନୀତି ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ। ନିଜର ଆଦର୍ଶରୁ କେବେ ବିଚ୍ୟୁତ ହେଇନାହାନ୍ତି, ନିଜର ନୀତିରୁ ସେ କେବେ ବିଚ୍ୟୁତ ହେଇନାହାନ୍ତି। ଏଇଭଳି ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ସେଇ ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶ ଭାରତବର୍ଷର ଆଦର୍ଶ, ଭାରତୀୟ ଜନତାମାନଙ୍କର ଆଦର୍ଶ। ଭାରତ ହେଉଛି ସନ୍ଥମାନଙ୍କର ଦେଶ, ଭାରତ ହେଉଛି ମୁନି ଋଷିମାନଙ୍କର ଦେଶ। ମୁନି ଋଷିମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ମୁନି ଋଷିମାନେ ଯେଉଁ ଯେଉଁ ଦେବତାଙ୍କୁ ପୂଜା କରିଛନ୍ତି, ତା ଭିତରେ ତ୍ରେତୟା ଯୁଗର ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱର ପରିଚୟ। ତେଣୁ ତାଙ୍କର ମହାନ ଆତ୍ମା, ତାଙ୍କର ଆଦର୍ଶ, ତାଙ୍କର ବିଚାରକୁ ପ୍ରତିଟି ଭାରତୀୟମାନେ ନିଜ ନିଜ ଭିତରେ ଅନୁଭବ କରିବା ଦରକାର। ରକ୍ତ ମାଂସ ଦେହଧାରୀ ପ୍ରତିଟି ମଣିଷ ଭିତରେ ଏହି ଭାବନା ଯଦି ଜାଗ୍ରତ ରୁହେ, ତାହେଲେ ମଣିଷ ପଣିଆର ଉଦ୍ରେକ ହେବ, ମଣିଷ ଭଲ ମଣିଷରେ ପରିଣତ ହେବ। ଏହି ଚେତନାକୁ ରକ୍ଷା କରିବା ପାଇଁ, ଏହି ଚେତନାକୁ ବଳବତ୍ତର କରିବା ପାଇଁ ଭାରତ ସରକାର ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଏଥିରେ ସାମିଲ ହେବା, ଆମେ ସେଟାକୁ ଯାଇକିରି ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବା, ତାଙ୍କର କୃପା ଆଶିଷ ଲାଭ କରି ଆମେ ନିଜକୁ ଜଣେ ଭଲ ମଣିଷରେ ପରିଣତ କରିବା। ଏହା ହିଁ ହେଉ ଆଜି ଦିବସର ଅନୁଚିନ୍ତା, ଏହା ହେଉ ଭାରତବାସୀଙ୍କର ସଂକଳ୍ପ। ଆମେ ସମସ୍ତେ ଏକ ମନେ ଏକ ପ୍ରାଣରେ ସେଇ ଭାରତର ଆମର ଯେଉଁ ପ୍ରଖ୍ୟାତ ଦେବତା, ଆମର ଯେଉଁ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେବତାଙ୍କୁ ସ୍ମରଣ କରି ତାଙ୍କରି କୃପା ଆଶିଷ ନେଇ ନିଜର ଜୀବନକୁ ଧନ୍ୟ କରିବା, ନିଜକୁ ସେଇ ମାର୍ଗରେ ପରିଚାଳିତ କରିବା। ସମଗ୍ର ଭାରତବର୍ଷରେ ଆମର ଯେଭଳି ଦେବତାମାନଙ୍କର ଆବିର୍ଭାବ ଘଟେ, ଅସୁର ବିନାଶ କରି, ଅସୁରମାନଙ୍କୁ ସଂହାର କରି, ଦାନବମାନଙ୍କୁ ସଂହାର କରିବା ପାଇଁ ଯୁଗେ ଯୁଗେ ଦେବତାଙ୍କର ଆବିର୍ଭାବ ଘଟେ। ସମଗ୍ର ଭାରତବର୍ଷରେ ଆମେ ଚାରୋଟି ଯୁଗର ପରିକଳ୍ପନା କରୁଛେ: ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗରେ। ସତ୍ୟ ଯୁଗରେ ଥିଲେ ନରସିଂହ ଭଗବାନ, ଚତୁର୍ଥ ଅବତାର। ଯେମିତି ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ ଯେଉଁ ଦଶ ଅବତାର ଭିତରେ ଚତୁର୍ଥ ଅବତାର ହେଉଛି ନରସିଂହ ଅବତାର। ସତ୍ୟ ଯୁଗରେ ନରସିଂହଙ୍କର ଆବିର୍ଭାବ ହୋଇଥିଲା। ସେ କାହାକୁ ନିଧନ କରିଥିଲେ ନା ହିରଣ୍ୟକ ରାକ୍ଷସକୁ ନିବାରଣ କରିଥିଲେ। ହିରଣ୍ୟକ ରାକ୍ଷସ 4, ନରସିଂହ 4, ହିରଣ୍ୟକ 4। ତାପରେ ଯେତେବେଳେ ଆମେ ଆସିଲେ ତ୍ରେତୟା ଯୁଗକୁ, ସେତେବେଳେ ଗୋଟିଏ ଅକ୍ଷର କଟିଲା, ରହିଲା କ'ଣ ନା ଶ୍ରୀରାମ, 3 ଅକ୍ଷର ରହିଲା। ଏବଂ ରାକ୍ଷସ କିଏ ନା ରାବଣ, 3 ଅକ୍ଷର। ତାପରେ ଯେତେବେଳେ ଦ୍ୱାପର ଯୁଗକୁ ଆମେ ଆସୁଛେ, ଗୋଟିଏ ଅକ୍ଷର କଟିଲା, ରହିଲା 2। ଭଗବାନ କିଏ ନା ଶ୍ରୀକୃଷ୍ଣ, କୃଷ୍ଣ ବୋଲି ଆମେ କହୁଛେ, 2 ଅକ୍ଷର। ଏବଂ ରାକ୍ଷସ କିଏ ନା କଂସ। କଳିଯୁଗକୁ ଯେତେବେଳେ ଆମେ ଆସୁଛେ, ସେତେବେଳେ ମୁଁ ହେଉଛି ରାକ୍ଷସ, ଗୋଟିଏ ଅକ୍ଷର କଟିଲା। ତେଣୁ କଳିଯୁଗର ସବୁ ଲୋକଙ୍କ ଭିତରେ ଅହଙ୍କାର ରୂପୀ ରାକ୍ଷସ ଆଜି ରାଜତ୍ୱ କରୁଥିବାରୁ ତାକୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଯେଭଳି ଦେବତାଙ୍କର ଆବିର୍ଭାବ ଘଟିଥାଏ, ଠିକ୍ ସେଇଭଳି ଏଇ ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗ ପରେ ଆଉ ଯେଉଁ ଗୋଟେ ଯୁଗ ଆସୁଛି, ସେଇ ଯୁଗରେ ଲାଲା ରାମଲାଲାଙ୍କ ପରି ଆଉ ଜଣେ ଦେବତାଙ୍କର ଆବିର୍ଭାବ ଘଟିବ, ଯେଉଁ ଦେବତା ସମଗ୍ର କଳିଯୁଗର ମାନବମାନଙ୍କୁ ଗୋଟିଏ ମାର୍ଗରେ ପରିଚାଳିତ ହେବା ପାଇଁ ଜ୍ଞାନ ଦେଇପାରିବେ। ଇଏ ହେଉଛି ଭାବନା। ସେଇଥିପାଇଁ ଆପଣଙ୍କର ବିଷ୍ଣୁ ସହସ୍ର ନାମରେ ଯେତେ ହଜାର ହଜାର ନାମ ଭିତରେ ଶ୍ରୀରାମଙ୍କର ନାମ ରହିଛି, ଯେଉଁ ଶ୍ରୀରାମଙ୍କର ନାମକୁ ଉଚ୍ଚାରଣ କଲେ ମଣିଷ କୋଟି ଜନ୍ମ ପାପରୁ ମୁକ୍ତି ପାଏ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ ଶ୍ରୀରାମ ନାମ ବରାନନେ ଓଁ ନମଃ ଇତି। ତେଣୁ ଶ୍ରୀରାମଚନ୍ଦ୍ରଙ୍କର ନାମ ଉଚ୍ଚାରଣରେ ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତ ହୁଏ। ପ୍ରତ୍ୟେକ ମଣିଷ ଯଦି ପ୍ରତ୍ୟେକ ଦିନ ସକାଳୁ 3 ଥର କିମ୍ବା 11 ଥର କିମ୍ବା 21 ଥର କିମ୍ବା 108 ଥର ଜୟ ଶ୍ରୀରାମ ନାମଟି ଉଚ୍ଚାରଣ କରିବ, ନିଶ୍ଚିତ ଭାବରେ ଭଗବାନ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କ ପାଖରେ ଆବିର୍ଭୂତ ହେବେ। ଏବଂ ଏଇ ଯେଉଁ ଭାବନା, ଏଇ ଯେଉଁ ବିଚାର, ଏ ବିଚାରକୁ ନେଇକରି ଆମେ ଆଲୋଚନା ପ୍ରସଙ୍ଗକୁ ଆସୁଛେ। ଆମର ଆଜିର ବିଷୟ ହେଉଛି ଯେ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମ ତାଙ୍କର କଥା ଓ ଗାଥାକୁ ଏଇ କଳିଯୁଗର ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରାଇ କଳିଯୁଗର କଳିହତ ମାନବକୁ ନିର୍ଦ୍ଦିଷ୍ଟ ଧର୍ମ ମାର୍ଗରେ ପରିଚାଳିତ କରିବା, ମାନବବାଦର ଚେତନା ଭିତରେ ପରିଚାଳିତ କରିବା, ବିଚାର ସମ୍ପନ୍ନ କରିବା, ବିବେକାନୁମୋଦିତ କର୍ମ କରିବା ପାଇଁ ପ୍ରେରଣା ଦେବା। ତାର କାରଣ ହେଉଛି ବର୍ତ୍ତମାନ କଳିଯୁଗର କଳିହତ ମାନବ ସର୍ତ୍ତ, ସ୍ୱାର୍ଥ, ଅର୍ଥର ବଶବର୍ତ୍ତୀ ହେଇକିରି ନିଜର ବିଚାର ଶକ୍ତି ହରଉଛି, ବିବେକ ଶୂନ୍ୟ ହେଉଛି, ଜ୍ଞାନ ଶକ୍ତିକୁ ହରଉଛି। ତେଣୁ ଚାରି ଯୁଗର ଚାରି ଦେବତାଙ୍କ ଭିତରେ ଯେଉଁ ଭାବନା ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ମନେ ରଖିବା ପାଇଁ ଆଜି ଆମେ ସେଇ ଭବ୍ୟ ରାମଲାଲାଙ୍କର ମନ୍ଦିର ନିର୍ମାଣ କରି ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଯେଉଁ ରାମଲାଲା ରୂପକୁ ପରିପ୍ରକାଶ କରି, ମୂର୍ତ୍ତିକୁ ପ୍ରକାଶ କରି, ମୂର୍ତ୍ତିକୁ ପ୍ରତିଷ୍ଠା କରି ଆମେ ନୀତି ନ୍ୟାୟ ଧର୍ମକୁ ପ୍ରତିଷ୍ଠା କରିବାକୁ ଯାଉଛେ। କଳିଯୁଗର ପ୍ରତ୍ୟେକ ମଣିଷ ଭିତରେ ଏହି ଜ୍ଞାନ ଯେତେବେଳେ ଆସିବ, ପ୍ରତ୍ୟେକ ମଣିଷ ଅନୁଭବ କରିପାରିବ ଯେ ପ୍ରକୃତରେ ମଣିଷ ଜୀବନ କ'ଣ, ମଣିଷର ଜନ୍ମ କ'ଣ। ତେଣୁ ଜନ୍ମ ମୃତ୍ୟୁର ଦୁଇଟି ନିଆଁରେ ଆତଜାତ ମଣିଷ ଭିତରେ ଏ ଜ୍ଞାନ ରହିବା ଦରକାର। କେଉଁ ଜ୍ଞାନ ନା ବିଚାରର ଜ୍ଞାନ, ଭଲମନ୍ଦର ବିଚାର, ପାପ ପୁଣ୍ୟର ବିଚାର, ନୀତି ଅନୀତିର ବିଚାର, ଧର୍ମ ଅଧର୍ମର ବିଚାର। କାହିଁକି ଆମେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା କରି ତାଙ୍କୁ ସ୍ଥାପନ କରୁଛେ? ତାଙ୍କର ଯେଉଁ ପ୍ରଜାନୁରଞ୍ଜନ ଭାବ, ତାଙ୍କର ଯେଉଁ ଭାତୃଭାବ, ତାଙ୍କର ଯେଉଁ ପିତୃସତ୍ୟ ପାଳି ଯେଉଁ 14 ବର୍ଷ ବନବାସ ଯାଇଥିଲେ, ପିତାଙ୍କର କଥାକୁ ରଖିଛନ୍ତି, ଭାଇଙ୍କର କଥାକୁ ରଖିଛନ୍ତି, ପ୍ରଜାମାନଙ୍କ କଥାକୁ ରଖିଛନ୍ତି, ମଣିଷ ପଣିଆର ପରିପ୍ରକାଶ କରିଛନ୍ତି। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଯଦି ମଣିଷ ପଣିଆ ନ ରହିବ, ମାନବିକ ମୂଲ୍ୟବୋଧର ନ ରହିବ, ତାହେଲେ ମଣିଷର କିଛି ମୂଲ୍ୟ ନାହିଁ। ତେଣୁ ସତ୍ୟ ଯୁଗରେ ନୃସିଂହନାଥଙ୍କ ସମୟରେ ତପସ୍ୟା ଥିଲା, ସେମାନଙ୍କୁ କୁହାଯାଉଥିଲା ତପି, ସେମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ। ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କ ସମୟରେ କେଉଁମାନେ ଥିଲେ ନା କପିମାନେ ଥିଲେ, ମାଙ୍କଡ଼ମାନେ ଥିଲେ, ପଶୁପକ୍ଷୀମାନେ ଥିଲେ, ସେମାନେ ତାଙ୍କୁ ସାହାଯ୍ୟ କରୁଥିଲେ। ସେଇଥିପାଇଁ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରର ଚାରି ଦ୍ୱାରରେ ଚାରୋଟି ପଶୁଙ୍କ ନାମରେ ନାମିତ ଦ୍ୱାର ହୋଇଛି। ଏକ ହେଲା ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ଗଜଦ୍ୱାର, ଅଶ୍ୱଦ୍ୱାର। ଏଇ ଯେଉଁ ସିଂହ ପୂର୍ବପଟ ଦ୍ୱାର ହେଉଛି ସିଂହଦ୍ୱାର। ଏ ପ୍ରକାରର ପଶୁଙ୍କ ନାମରେ ନାମିତ ଦ୍ୱାର କାହିଁକି କରାଗଲା? କରାଯିବାର କାରଣ ହେଉଛି ମଣିଷ ଭିତରେ ଯେଉଁ ପଶୁ ପ୍ରବୃତ୍ତି ରହିଛି, ମଣିଷ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭଳି ଯେଉଁ ରିପୁମାନେ ରହିଛନ୍ତି, ପ୍ରବୃତ୍ତିମାନେ ରହିଛନ୍ତି, ରାକ୍ଷସ ରୂପକ ଗୁଣ ଯେଉଁ ରହିଛି, ତାକୁ ପ୍ରତିହତ କରିବା ପାଇଁ ଯେମିତି ଆମର କଳିଯୁଗର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେମିତି ଚାରୋଟି ଦ୍ୱାର ରହିଛି, ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ଚାରୋଟି ଦ୍ୱାର ରହିଛି, କଳିଯୁଗରେ କଳିହତ ମାନବକୁ ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରିବା ପାଇଁ ଯେଉଁ ଭାବ ରହିଛି, ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ତ୍ରେତୟା ଯୁଗରେ ମଧ୍ୟ ସେଇଭଳି ଥିଲା। ତେଣୁ ତ୍ରେତୟା ଯୁଗରେ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ନିର୍ମାଣ କରି ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ମାନବବାଦ, ତାଙ୍କର ଆଦର୍ଶ, ତାଙ୍କର ବିଚାର, ତାଙ୍କର ବିବେକାନୁମୋଦିତ କର୍ମ, ଏହି କର୍ମର ପ୍ରଭାବ ସମଗ୍ର ଭାରତବାସୀଙ୍କ ଉପରେ ପଡ଼ୁ, ସମଗ୍ର ଭାରତୀୟ ଜନତା ଅନୁଭବ କରନ୍ତୁ। ସେଇ ଭାବ ନେଇ, ସେଇ ଚେତନା ନେଇ ଆଜି ଅଯୋଧ୍ୟାରେ ସେଇ ରାମଲାଲାଙ୍କର ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏବଂ ୟାର ସବୁର ମୂଳରେ ହେଉଛି ଯେ ତପଭାବ, ତପସ୍ୟା, ଭଜନ, କୀର୍ତ୍ତନ, ଜଣାଣ ଏବଂ ଜପ, ତପ, ଧ୍ୟାନ କରିକିରି ଆମେ ଭଗବାନଙ୍କୁ ପାଇବା, ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ପାଇବା। ଆଉ ଗୋଟେ କ'ଣ ନା ଭକ୍ତି ଭାବ, ଭାବଭକ୍ତି। ଭାବଭକ୍ତି କ'ଣ ଯେ କିଭଳି ଭାବରେ ଆପଣମାନେ ଜାଣନ୍ତି ଯେ ଶବରୀ ନିଜେ ଚାଖିକିରି ଫଳ ସେ ଦେଉଥିଲା ତାର ପ୍ରଭୁଙ୍କୁ, ତେଣୁ ତାକୁ ଭଗବାନ ଅଇଁଠା ବୋଲି ଭାବୁନଥିଲେ। ତେଣୁ ଯେଉଁଗୁଡ଼ିକ ମିଠା, ସେଇ ମିଠା ଫଳକୁ ସେ ଦେଉଥିଲେ। ଆପଣ ଚିନ୍ତା କରନ୍ତୁ, ଭଗବାନ କ'ଣ ଜାଣିନାହାନ୍ତି ସେ ମୋତେ ଅଇଁଠା କରିକିରି ଫଳଟେ ଦେଉଛି? ତାକୁ ସେ ଅଇଁଠା ବୋଲି ଗ୍ରହଣ କରିନାହାନ୍ତି। ଆପଣମାନେ ଜାଣି ଅନୁଭବ କରିଥିବେ, ଆପଣମାନେ ଦେଖିଥିବେ ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାରରେ ଯେତେବେଳେ ଆପଣମାନେ ମହାପ୍ରସାଦ ଅବଢ଼ାଟିକୁ ଅତି ଆନନ୍ଦରେ ସେବନ କରିକି ଯେତେବେଳେ ଚାଲି ଆସୁଛନ୍ତି, ଆଉ ଜଣେ ଯାଉଛି, ସେ ଅଇଁଠାକୁ ମହାଆନନ୍ଦରେ ସେବନ କରୁଛି। ଏଠି ଅଇଁଠା ନାହିଁ, ଏଠି ତା ଭିତରେ କେତେ ଭାବ ରହିଛି। ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ବନ୍ଧା ମହାପ୍ରଭୁ ଜଗନ୍ନାଥ, ଭାବରେ ବନ୍ଧା ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ସେ ଭକ୍ତର ଭାବକୁ ଦେଖନ୍ତି। ତେଣୁ ଭକ୍ତର ଭାବକୁ ଯେତେବେଳେ ସେ ଅନୁଭବ କରୁଛନ୍ତି, ୟାଠୁ ବଳି ଆଉ ବଡ଼ ଜିନିଷ କିଛି ନାହିଁ। ଏବଂ ମାରିଚ, ଯେଉଁ ମାରିଚ ଆପଣଙ୍କର ମାୟା ମୃଗ ହୋଇକିରି ସୁନାର ହରିଣ ହୋଇକିରି ଯାଉଥିଲା, ତା ପଛ ପଛେ ଗୋଡ଼ଉଥିଲେ ଭଗବାନ। ଭଗବାନ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହେଉଛନ୍ତି ବ୍ରହ୍ମ, ଏବଂ ଜୀବ ବ୍ରହ୍ମକୁ ଦର୍ଶନ କରୁଛି ଏବଂ ଜୀବ ପଛରେ ବ୍ରହ୍ମ ଧାଉଁଛି। ଏବଂ ସେ ଜାଣିଥିଲା ଯେ ମୁଁ ନିଶ୍ଚିତ ଭାବରେ ମରିବି ଏବଂ ମୁକ୍ତିମୋକ୍ଷ ନିର୍ବାଣ ପାଇବି। ରାବଣ ପଠେଇଥିଲା ମାୟା ମିରିଗ ମାରିଚକୁ ମାୟା ମୃଗ ରୂପରେ। ଭଗବାନ କ'ଣ ଜାଣିନଥିଲେ ଯେ ଇଏ ମାୟା ମୃଗ, ଇଏ ମାୟା ମୃଗ ପଛରେ ଧାଇଁବା ଉଚିତ ନୁହେଁ? ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରତ୍ୟେକ ମଣିଷ ଭିତରେ ବିଚାର ରହିବା ଦରକାର, ମାୟାରେ ଭାସିଯିବା ଉଚିତ ନୁହେଁ, ମରିଚିକା ପଛରେ ଧାଇଁବା ଉଚିତ ନୁହେଁ, ଲୋଭର ବଶବର୍ତ୍ତୀ ହୋଇ କୌଣସି କାମ କରିବା ଉଚିତ ନୁହେଁ। ତେଣୁ ଯେତେବେଳେ ସ୍ୱର୍ଣ୍ଣ ହରିଣ ପଛରେ ଧାଇଁଲେ ଭଗବାନ, ସେତେବେଳେ ଭଗବାନ ଜାଣି ମଧ୍ୟ ନିଜେ ସେଇ ମାର୍ଗରେ ଯାଇଛନ୍ତି। ତେଣୁ ପ୍ରତ୍ୟେକ ମଣିଷ ଗ୍ରହର ପ୍ରଭାବ ଦ୍ୱାରା ନିୟନ୍ତ୍ରିତ। କାରଣ ସେ ଯଦି ବନବାସ ନ ଯିବେ, 14 ବର୍ଷ ବନବାସ ନ ଯିବେ, ପିତୃସତ୍ୟ ପାଳିକିରି ଯଦି ବନବାସ ନ ଯିବେ, ତାହେଲେ ଧର୍ମ ରହିବ ନାହିଁ। ତେଣୁ ଆମର ଗୋଟେ କଥା ଅଛି, ମଣିଷ କ୍ୟା କରେ ସମୟ କରେ, ସମୟ ବଡ଼ ବଳବାନ, ଗ୍ରହର ପ୍ରଭାବ ସମସ୍ତଙ୍କ ଉପରେ ପଡ଼େ, ସେ ମଣିଷ ହେଉ କି ଭଗବାନ। ତେଣୁ ଭଗବାନ ମଧ୍ୟ ଏହି ଗ୍ରହରୂପୀ ଜନାର୍ଦ୍ଦନର ପ୍ରଭାବରୁ ମୁକୁଳି ପାରିନାହାନ୍ତି, ଯେଭଳି ପଡ଼ିଥିଲେ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଏବଂ ପିତୃସତ୍ୟ ପାଳି ଯେଭଳି ଭାବରେ 14 ବର୍ଷ ବନକୁ ଯାଇଥିଲେ ଏବଂ ପୁତ୍ରେଷ୍ଠି ଯଜ୍ଞ କରିକିରି ରାଜା ଦଶରଥ ଯେଉଁ ଚରୁ ଦେଇଥିଲେ ତିନି ରାଣୀଙ୍କୁ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମ, କୈକେୟୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଭରତ, ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଏଇ ଯେଉଁ ଚାରି ଭାଇ, ଏ ଚାରି ଭାଇଙ୍କ ହେଉଛନ୍ତି ଚାରୋଟି ଗୁଣର ବିଶେଷତ୍ୱ। ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହେଉଛନ୍ତି ସତ୍ୟର ପ୍ରତୀକ, ଧର୍ମର ପ୍ରତୀକ, ନ୍ୟାୟର ପ୍ରତୀକ, ନୀତିର ପ୍ରତୀକ। କାରଣ ଏଥିରୁ ସେ ବିଚ୍ୟୁତ ହୋଇନାହାନ୍ତି, ଏଥିରୁ ସାମାନ୍ୟତମ ସେ ଟଳି ନାହାନ୍ତି, କୌଣସି ଲୋଭର ବଶବର୍ତ୍ତୀ ସେ ହେଇନାହାନ୍ତି। ଏବଂ ଲକ୍ଷ୍ମଣ ରାମଙ୍କ ସହିତ ଯାଇଛନ୍ତି 14 ବର୍ଷ ବନବାସ, ଅନାହାର ରହିଛନ୍ତି ଏବଂ ମାତା ଜାନକୀଙ୍କୁ ମୁଖମଣ୍ଡଳ ଦର୍ଶନ କରିନାହାନ୍ତି, ତାଙ୍କ ପାଦକୁ ଦେଖିଛନ୍ତି। ଏଠି ଆମ ଭିତରେ ଗୋଟେ ଜ୍ଞାନ ଆସୁଛି ଯେ କୌଣସି ନାରୀର ମୁଖମଣ୍ଡଳ ଦେଖିବା ଉଚିତ ନୁହେଁ, ତା ପାଦକୁ ଦର୍ଶନ କରିବା ଦରକାର। କାରଣ ପାଦକୁ ଯିଏ ଦେଖେ ସେ ମା ରୂପରେ ତାକୁ ଗ୍ରହଣ କରେ, ମାତୃ ରୂପରେ ସେ ଗ୍ରହଣ କରେ। ମାକୁ ଯିଏ ସମ୍ମାନ ଦିଏ, ମା ପ୍ରତି ଯାହାର ଶ୍ରଦ୍ଧା ଭକ୍ତି ବିଶ୍ୱାସ ଥାଏ, ସେହି କଳିଯୁଗରେ ମାତୃକୃପା ହିଁ ଲାଭ କରିବ। ମାତୃକୃପା ହିଁ କେବଳମ, ଗୁରୁ କୃପା ହିଁ କେବଳମ। ଏହି ଜ୍ଞାନ ଯଦି ଆପଣଙ୍କ ଭିତରେ ଆସିବ, ଆମ ଭିତରେ ଆସିବ, ରାମାୟଣର ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ରକୁ, ଆଦର୍ଶ ଚରିତ୍ରକୁ, ଆଦର୍ଶ ବିଚାରକୁ ଆମେ ସମସ୍ତେ ଗ୍ରହଣ କରିବା ଦରକାର। ସେଇଥିପାଇଁ ଯେତେବେଳେ ରାମଲାଲା ରୂପରେ ଥିଲେ, ବାଲ୍ୟ ଅବସ୍ଥାରେ ଥିଲେ, ସେତେବେଳେ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିକିରି ସେ ଦର୍ଶନ କରୁଥିଲେ। କାହାଙ୍କୁ ନା ପିତାଙ୍କୁ ଦର୍ଶନ କରୁଥିଲେ, ମାତାଙ୍କୁ ଦର୍ଶନ କରୁଥିଲେ, ଗୁରୁ ଗୁରୁଜନଙ୍କୁ ଦର୍ଶନ କରୁଥିଲେ ଏବଂ ସେ କୃପା ଆଶିଷ ଲାଭ କରୁଥିଲେ। ସେଇଥିପାଇଁ ରାମଚରିତ ମାନସ ଲେଖା ହେଇଛି, ପ୍ରାତଃ କାଳ ଉଠି କଇ ରଘୁନାଥା, ମାତୁ ପିତୁ ଗୁରୁ ନାଓଇ ମାତା। ତେଣୁ ଦଶରଥ ନନ୍ଦନ ଶ୍ରୀରାମ ସକଳ କର୍ମ ସମାପ୍ତ କରି ଏ ଯେଉଁ ମାତା ପିତା ଗୁରୁ ଗୁରୁଜନ ସମସ୍ତଙ୍କୁ ସେ ମୁଣ୍ଡ ନୁଆଇଁ ପ୍ରଣାମ କରୁଥିଲେ। କିନ୍ତୁ ଆଜି କଳିଯୁଗର କଳିହତ ମାନବ ମୁଣ୍ଡ ନୁଆଇଁ ପ୍ରଣାମ କରିବାର ପରମ୍ପରା ଭୁଲି ଯାଉଛି। ନବ୍ୟ ଶିକ୍ଷିତ ଆଧୁନିକ ଯୁବ ସମାଜ ଯେତେ ଉପରକୁ ଗଲେ ମଧ୍ୟ ନିଜର ପିତାମାତାଙ୍କୁ ଭୁଲିଯିବା ଉଚିତ ନୁହେଁ, ଗୁରୁ ଗୁରୁଜନଙ୍କୁ ଭୁଲିଯିବା ଉଚିତ ନୁହେଁ ଏବଂ ନିଜର ଯେତେ ସବୁ ପ୍ରଣମ୍ୟ ବ୍ୟକ୍ତିତ୍ୱ ଅଛନ୍ତି ସମସ୍ତଙ୍କର କୃପା ଆଶିଷ ଲାଭ କରିବା ଦରକାର। ସେଇଥିପାଇଁ ଆମେ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ମନେ ପକାଉଛୁ, ତାଙ୍କର ଚରିତ୍ରକୁ ମନେ ପକାଉଛୁ। ଏବଂ ଆଉ ଗୋଟେ କଥା ରାମଚରିତ ମାନସରେ କୁହାଯାଇଛି ଯେ 9 ଜଣ ବ୍ୟକ୍ତିଙ୍କୁ କେବେ ଶତ୍ରୁତା କରିବେ ନାହିଁ। ସେ 9 ଜଣ କିଏ ନା, ଗୋଟେ ହେଲା ଶସ୍ତ୍ରୀ, ଶସ୍ତ୍ରଧାରୀ, ଯାହା ପାଖରେ ଅସ୍ତ୍ର ଅଛି ତା ସହିତ କେବେ ଯୁଦ୍ଧ କରିବେ ନାହିଁ, ଶତ୍ରୁତା କରିବେ ନାହିଁ। ଯଦି ଶତ୍ରୁତା କରିବେ, ଜୀବନ ସାରା ସେଇ ଶତ୍ରୁ ଏକା ଆପଣଙ୍କୁ ଦେଖାଯିବ। ତାପରେ କିଏ ନା ମର୍ମୀ, ମରମ ଜାଣିଥିବା ବ୍ୟକ୍ତି, ଯିଏ ଆପଣଙ୍କର ମର୍ମ ଜାଣିଛି, ଯିଏ ଆପଣଙ୍କର ଗୋପନ କଥା ଜାଣିଛି, ଯିଏ ଆପଣଙ୍କୁ ଗୋପନରେ ସବୁ କଥାକୁ ଦେଖିଛି, କୁକର୍ମ ଅନ୍ୟାନ୍ୟ କର୍ମ ସବୁ ଦେଖିଛି, ତା ସହିତ କେବେ ଶତ୍ରୁତା କରିବା ଉଚିତ ନୁହେଁ। ଆଉ କିଏ ନା ମାଲିକ, ପ୍ରଭୁ ମାଲିକ, ଆପଣଙ୍କର ଯିଏ ମୁରବୀ, ଆପଣଙ୍କର ଅଫିସର ଯିଏ ଅଫିସର, ତା ସହିତ ମଧ୍ୟ କେବେ ଶତ୍ରୁତା କରିବା ଉଚିତ ନୁହେଁ। ଯାହାକୁ ଇଂରାଜୀରେ କୁହାଯାଏ "Boss is always right." Boss ଭୁଲ କହିଲେ ମଧ୍ୟ ତାକୁ ମାନିବାକୁ ବାଧ୍ୟ। ମାନିଲେ ଠାକୁର, ନ ମାନିଲେ ପଥର। ମାନିବା ଧର୍ମ ଯଦି ଆପଣଙ୍କ ଭିତରେ ଅଛି, ତେବେ ଯାଇ ଆପଣ ସଫଳ ହେବେ। ଆଉ ଜଣେ କିଏ ନା ଧନୀ ବ୍ୟକ୍ତି, ଯାହା ପାଖରେ ଧନୀ ଅଛି, ଯାହା ପାଖରେ ଧନ ଅଛି, ସେଇଭଳି ଧନୀ ବ୍ୟକ୍ତିକୁ କେବେ ହେଲେ ବିରୋଧ କରିବ ନାହିଁ, କାରଣ ସେ ଧନ ବଳରେ ସବୁକିଛି ଆୟତ୍ତ କରିପାରିବ। କିନ୍ତୁ କଳିଯୁଗରେ ଯାହା ପାଖରେ ଧନ ଅଛି ତାକୁ ଆମେ ଧନୀ ବୋଲି କହୁଛେ, କିନ୍ତୁ ଆପଣଙ୍କ ପାଖରେ ଧନ ନାହିଁ ସତ, ଆପଣଙ୍କ ଭିତରେ ମନ ଅଛି, ଆପଣଙ୍କ ଭିତରେ ଉଦାର ଭାବ ଅଛି, ଆପଣଙ୍କ ଭିତରେ ଭଲ ପାଇବା ଭାବ ଅଛି, ଆପଣଙ୍କୁ ସମସ୍ତେ ଭଲ ପାଇବେ, ଧନୀକୁ କେହି ଭଲ ପାଇବେ ନାହିଁ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଯିଏ ଧନରେ ଧନୀ ତା ଅପେକ୍ଷା ଯିଏ ମନରେ ଧନୀ, ମାନସିକ ସ୍ତରରେ ଧନୀ, ମନ ଯାହାର ଉଚ୍ଚ, ସେହି ପ୍ରକୃତରେ କଳିଯୁଗରେ ଧନୀ। ସେଇ ଭାବନା ଥିଲା ପ୍ରଜାନୁରଞ୍ଜକ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର। ତେଣୁ ଧନୀ ବ୍ୟକ୍ତିକୁ କେବେ ହେଲେ ବିରୋଧ କରିବେ ନାହିଁ। ଆଉ ଜଣେ କିଏ ନା ବୈଦ, ଡାକ୍ତର। ଡାକ୍ତର ରୋଗ ଚିକିତ୍ସା କରୁଛି, ରୋଗୀକୁ ଭଲ କରିବା ପାଇଁ କରୁଛି। ଡାକ୍ତର ସହିତ, ବୈଦ ସହିତ କେବେ ହେଲେ ଶତ୍ରୁତା କରିବେ ନାହିଁ। ଏବଂ ପ୍ରଶସ୍ତିକାର ଭାଟ, ତେଣୁ ଯେଉଁମାନେ ପ୍ରଶଂସକ, ଯେଉଁମାନେ ଭାଟ ସ୍ତୁତି କରୁଛନ୍ତି, ତାକୁ ମଧ୍ୟ କେବେ ବିରୋଧ କରିବେ ନାହିଁ। କବି, ସାହିତ୍ୟିକ ଏବଂ ଗୁଣୀ, ଗୁଣଗ୍ରାହୀ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଗୁଣ ଅଛି, ତାଙ୍କ ସହିତ କେବେ ଶତ୍ରୁତା କରିବେ ନାହିଁ। ଏଇ 9 ପ୍ରକାରର କଥା ରାମଚରିତ ମାନସରେ ଉଲ୍ଲେଖ ରହିଛି। ତେଣୁ ଏବେ ମଧ୍ୟ କଳିଯୁଗରେ ସେଇ ରାମଚରିତ ମାନସ ଏବଂ ବାଲ୍ମୀକି ରାମାୟଣର କଥା ଓ ଗାଥାର ମହତ୍ତ୍ୱ ରହିଛି, ତାର ବୈଶିଷ୍ଟ୍ୟ ରହିଛି, ତାର ସ୍ୱରୂପ ରହିଛି। ସେଇଥିପାଇଁ ଆଜି ଆମେ ଅଯୋଧ୍ୟାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରି, ରାମଲାଲାଙ୍କୁ ସ୍ଥାପନ କରି, ତାଙ୍କର ଗୁଣ, ତାଙ୍କର କର୍ମ, ତାଙ୍କର ବିଚାର, ତାଙ୍କର ବିବେକ, ତାଙ୍କର ଧର୍ମକୁ ସମଗ୍ର ଭାରତୀୟ ଜନତାଙ୍କ ଭିତରେ ପରିପ୍ରକାଶ କରିବା ପାଇଁ ଆଜି ଆମେ ଚିନ୍ତା କରୁଛେ, ଆଜି ଆମେ ଚେଷ୍ଟା କରୁଛେ। ସେ ବିଚାରଧାରାକୁ ନେଇକରି ଆମେ ବଞ୍ଚୁଛେ ଏବଂ ଏଇ ବିଚାରଧାରାକୁ ଗ୍ରହଣ କରି ନିଜର ଦୈନନ୍ଦିନ ଜୀବନରେ ଆମେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛେ। ଏବଂ ଆପଣ ଜାଣନ୍ତି, ଯେତେବେଳେ 14 ବର୍ଷ ବନବାସ ଯାଇଛନ୍ତି, ବାଟରେ ବହୁ ଭକ୍ତମାନେ ଦେଖା ହେଇଛନ୍ତି, ଯଥା ଗୁହକ ଶବର। ମୁଁ କହୁଥିଲି ଯେ ଶବର ରାଜ ଯିଏ ଗୁହକ, ସେ ତାଙ୍କ ସହିତ ଯାଇଛନ୍ତି ଏବଂ ଯେତେ ବାଧାବିଘ୍ନ ଆସୁ, ତାଙ୍କ ପ୍ରଭୁଙ୍କୁ ଯେଭଳି କଷ୍ଟ ନ ହୁଏ ତାର ସମାଧାନ କରିବା ପାଇଁ ଗୁହକ ଚେଷ୍ଟା କରିଛନ୍ତି। ଆଉ କିଏ ନା କୈବର୍ତ୍ତ, ଯେଉଁ କୈବର୍ତ୍ତ ଜଣେ ସାଧାରଣ ମଣିଷ, ଯେଉଁ କୈବର୍ତ୍ତକୁ ଆମେ ନଦୀ ପାର କରିବା ପାଇଁ, ଏପଟରୁ ସେପଟକୁ ନଦୀ ପାର କରିବା ପାଇଁ ଆମେ ଡଙ୍ଗାର ଆଶ୍ରୟ ନେଉ, ସେଇ ଡଙ୍ଗାକୁ ପାର କରିବା ପାଇଁ ଯେଉଁ କୈବର୍ତ୍ତମାନେ ନିୟୋଜିତ ହୁଅନ୍ତି, ସେ କୈବର୍ତ୍ତ ମଧ୍ୟ ପ୍ରଭୁଙ୍କର ଭକ୍ତଟେ ହେଇଥିଲା, ଭଗବାନଙ୍କୁ ପାଇଥିଲା, ଅପେକ୍ଷା କରି ରହିଥିଲା ଯେ କେତେବେଳେ ଭଗବାନ ଆସିବେ, ତାଙ୍କର ପାଦକୁ ମୁଁ ଧୋଇ ଦେଇକିରି ମୁଁ ତାଙ୍କୁ ଡଙ୍ଗାରୁ ଏପଟରୁ ସେପଟକୁ ପାରି କରିଦେବି। ସେଇଥିପାଇଁ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ ଲେଖିଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ତେଣୁ ବିଜ୍ଞାନୀ କୈବର୍ତ୍ତ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ପ୍ରକ୍ଷାଳନ କରି ସମଗ୍ର ବିଶ୍ୱରେ ବିଜ୍ଞାନୀ କୈବର୍ତ୍ତ ରୂପେ ପ୍ରତିପାଦିତ ହେଲା। ପ୍ରତ୍ୟେକ ମଣିଷ ଭିତରେ ଯଦି ଏଇ ଭାବ ରୁହେ, ନିରହଙ୍କାର ଭାବ ରୁହେ, ଭଲ ପାଇବାର ଭାବ ରୁହେ, ସେ ମଧ୍ୟ ବିଜ୍ଞାନୀ ହେଇଯିବ, ସେ ମଧ୍ୟ ବଡ଼ ହେଇଯିବ, ଭଗବାନଙ୍କଠାରୁ ସେ ବଡ଼ ହେଇଯିବ। ସେଇଥିପାଇଁ ଆମର ଶାସ୍ତ୍ରରେ କୁହାହେଇଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଯୁଗେ ଯୁଗେ ଭକ୍ତର ଅଧୀନ। ଭକ୍ତ ଯେଉଁଠି ଭଗବାନ ସେଇଠି, ଭକ୍ତ ଯେଉଁଠି ଭଗବାନ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସେଇଠି। ଯୁଗେ ଯୁଗେ ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତର ମନସ୍କାମନା ପୂରଣ କରିବା ପାଇଁ ସେ ଅସୁରମାନଙ୍କୁ ବିନାଶ କରିଛନ୍ତି, ରାକ୍ଷସମାନଙ୍କୁ ନିପାତ କରିଛନ୍ତି, ରାକ୍ଷସମାନଙ୍କୁ ହଟେଇକିରି ଧର୍ମର ପ୍ରତିଷ୍ଠା, ଶାନ୍ତିର ପ୍ରତିଷ୍ଠା, ନୀତି ନ୍ୟାୟର ପ୍ରତିଷ୍ଠା ସେ କରିଛନ୍ତି, ମାନବବାଦର ପ୍ରତିଷ୍ଠା କରିଛନ୍ତି। ଯେଭଳି କଳିଯୁଗରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ ଜଗତ ବଡ଼, ସେ ମଧ୍ୟ ସମଗ୍ର ଜଗତକୁ ସେହି ସ୍ୱରୂପରେ ପରିପ୍ରକାଶ କରିଛନ୍ତି, ସେହି ସ୍ୱରୂପରେ ଦର୍ଶନ ଦେଉଛନ୍ତି। ତେଣୁ ଭକ୍ତର ଭଗବାନ ଯୁଗେ ଯୁଗେ ମହାନ। ସେଇଥିପାଇଁ ଆପଣ ଜାଣିଥିବେ 1905 ମସିହାରେ ଆପଣଙ୍କର ରଘୁନାଥ ବେଶ ହେଇଥିଲା। ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ବେଶ, ରଘୁନାଥ ବେଶ, ଏହା ଏକ ଅଲଭ୍ୟ ବେଶ, ଏକ ଦୁର୍ଲଭ ବେଶ। କାରଣ ଯିଏ ରାମ ସିଏ ହେଉଛନ୍ତି ଜଗଦୀଶ ଜଗନ୍ନାଥ, ଯୋ ରାମ ଓହି ଜଗଦୀଶା। ତେଣୁ ଜଗଦୀଶା ଜଗତର ନାଥ ଜଗନ୍ନାଥ ରାମଙ୍କର ସ୍ୱରୂପ। ପୁଷ୍ୟାଭିଷେକ ହେଉଛି, ରାମାଭିଷେକ ହେଉଛି, ରଘୁନାଥ ବେଶ ହେଉଛି ଏବଂ ଏବେ ମଧ୍ୟ ଭାରତବର୍ଷର ବିଭିନ୍ନ ଜାଗାରେ ରାମ ମନ୍ଦିର ତିଆରି ହେଇଛି। ଭବ୍ୟ ରାମ ମନ୍ଦିରରେ ଭଗବାନ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି, ମାତା ଜାନକୀଙ୍କୁ ଦର୍ଶନ କରି, ଅନୁଜ ଲକ୍ଷ୍ମଣଙ୍କୁ ଦର୍ଶନ କରି ଏବଂ ସେବାର ଯିଏ ପ୍ରତୀକ ସେ ହେଉଛନ୍ତି ହନୁମାନ, ଯିଏକି ଚିରଞ୍ଜୀବୀ। 7 ଜଣ ଚିରଞ୍ଜୀବୀ ଅଛନ୍ତି, ସେଇ 7 ଜଣଙ୍କ ଭିତରେ ହନୁମାନ ଏବେ ମଧ୍ୟ ବଞ୍ଚିଛନ୍ତି, ବିଭୀଷଣ ଏବେ ମଧ୍ୟ ରହିଛନ୍ତି। ଆପଣଙ୍କର ଶ୍ରୀମନ୍ଦିରରେ ଗୋଟେ ବିଭୀଷଣ ବନ୍ଦାପନା ହୁଏ। ସେଇ ବିଭୀଷଣ ବନ୍ଦାପନା ସହିତ ଆପଣଙ୍କର କିଭଳି ଜଗନ୍ନାଥଙ୍କର ସମ୍ପର୍କ, ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସହିତ ଜଗନ୍ନାଥଙ୍କର କିଭଳି ସମ୍ପର୍କ, ତା ଆମେ ବିଭୀଷଣ ବନ୍ଦାପନାରୁ ଜାଣିବାକୁ ପାଉଛୁ। ଏବଂ ଏଇ ଯେଉଁ ଭାବ ଯେ ପ୍ରତ୍ୟେକ ଯୁଗରେ କିଏ କାହା ସହିତ ସମ୍ପର୍କିତ, କିଏ କାହା ସହିତ ସମ୍ପର୍କାନ୍ୱିତ, ଏଗୁଡ଼ିକ ସ୍ଥିରୀକୃତ ହୋଇ ରହିଛି। ଆମର ଦୁଇଟି ଜିନିଷ ରହୁଛି, ଗୋଟେ ହେଲା ପ୍ରାରବ୍ଧ, ଗୋଟେ ହେଲା ଏ ଜନ୍ମର କର୍ମଫଳ। ଏ ଦୁଇଟି ମିଶିଲା ପରେ ଆମେ ସେଇ ଅନୁସାରେ ଫଳ ପାଉଛେ। ଏ ଜନ୍ମର କର୍ମଫଳର ପ୍ରଭାବ ଏବଂ ପ୍ରାରବ୍ଧର ପ୍ରଭାବ, ଏଇ ଦୁଇଟି ମିଶିକିରି ଆମେ ଫଳ ପାଉଛେ। ତେଣୁ ଏ ଜନ୍ମରେ ଆମେ ଯେତେ ଭଲ କର୍ମ କରିବା, ସେଇ ଅନୁସାରେ ଆମେ ମୁକ୍ତି ମୋକ୍ଷ ନିର୍ବାଣ ପାଇବା କି ଆଉ କଷ୍ଟ ପାଇବା, ଏଗୁଡ଼ିକ ସବୁ ନିର୍ଭର କରେ ନିଜର ଗୁଣକର୍ମ ବୃତ୍ତି ଉପରେ, ନିଜର ବିଚାରଧାରା ଉପରେ। ଏବଂ ଆପଣମାନେ ଜାଣନ୍ତି ଯେ ଭରତଙ୍କର ଭାତୃଭାବ, ଭରତଙ୍କ ଭିତରେ ଯେଉଁ ବୈରାଗ୍ୟ ଭାବ ଥିଲା, ନିଜେ ଭଗବାନ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କଠଉ ନେଇକିରି ରାଜସିଂହାସନରେ ବସିକିରି ଅଯୋଧ୍ୟାର ଶାସନ ଭାର ନେଇଛନ୍ତି, କେବେ ହେଲେ ସିଂହାସନରେ ବସିନାହାନ୍ତି। ଇଏ ଗୋଟେ ଆମ ପାଇଁ ଗୋଟେ ବଡ଼ ଜିନିଷ। କାରଣ ଆଜି ଦୁନିଆରେ ବାପାକୁ ହତ୍ୟା କରି, ଜ୍ୟେଷ୍ଠ ଭ୍ରାତାକୁ ହତ୍ୟା କରିକିରି ପ୍ରତ୍ୟେକ ମଣିଷ ଇଚ୍ଛା କରୁଛି ରାଜସିଂହାସନରେ ଅଧିଷ୍ଠିତ ହେବା ପାଇଁ। କିନ୍ତୁ ତ୍ରେତୟା ଯୁଗରେ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କିଷ୍କିନ୍ଧାରୁ କଠଉ ଆଣି ମୁଣ୍ଡରେ ଆଣିକିରି ରାଜସିଂହାସନ ରଖିକିରି ଅଯୋଧ୍ୟା ରାଜ୍ୟ ପରିପାଳନ କରିଛନ୍ତି। ନିଜର ବଡ଼ ଭାଇ ପ୍ରଜାନୁରଞ୍ଜନ ରାମଚନ୍ଦ୍ର ଯେଭଳି ଭାବରେ ପ୍ରଜାମାନଙ୍କୁ ଭଲ ପାଉଥିଲେ, ଇଏ ମଧ୍ୟ ସେଇଭଳି କରିଛନ୍ତି। ଏବଂ ଯେଉଁ ପିତୃସତ୍ୟ ପାଳି 14 ବର୍ଷ ବନବାସ ଯାଇଥିଲେ, ଭାଇଙ୍କ ସହିତ ସର୍ତ୍ତ କରିଥିଲେ, ଭରତ ଯାହାଙ୍କ ନାଁ ଅନୁସାରେ ଭାରତବର୍ଷ ହେଇଛି, ସେ କହିଥିଲେ, ଭାଇ 14 ବର୍ଷ ମୁଁ ଅପେକ୍ଷା କରିବି, ଯଦି 14 ବର୍ଷ ଭିତରେ ଆପଣ ଅଯୋଧ୍ୟାକୁ ନ ଫେରନ୍ତି ତାହେଲେ ମୁଁ ଆତ୍ମାହୁତି ଦେବି, ମୁଁ ଚିତାଗ୍ନିରେ ଝାସ ଦେବି। ଏବଂ 14 ବର୍ଷ ପୂରିବାକୁ ଗୋଟିଏ ଦିନ ବାକି ଅଛି, ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ବିଭୀଷଣକୁ ଲଙ୍କାରେ ରାବଣକୁ ହତ୍ୟା କରି ମାରି ସେଠି ବିଭୀଷଣକୁ ରାଜା କରେଇଛନ୍ତି। ଯେତେବେଳେ ରାବଣ ପଚାରିଲା ଯେ ଭଗବାନଙ୍କୁ ପଚାରିଲା ଯେ ପ୍ରଭୁ ମୋତେ ଆପଣ କାହିଁକି ମାରିଲେ, ମୁଁ କେମିତି ମଲି ଆପଣ କହିପାରିବେ? ସେ ଆଉ କିଛି କହିଲେ ନାହିଁ। ସେତେବେଳେ ରାବଣ ଗୋଟିଏ କଥା କହିଥିଲା, ପ୍ରଭୁ ଯେ ପ୍ରକୃତରେ ଆପଣ ପ୍ରଭୁ, ପ୍ରକୃତରେ ଆପଣ ଭଗବାନ, ଆପଣ ପ୍ରକୃତରେ ଅନ୍ତର୍ଯାମୀ। କାହିଁକି ନା ମୋର ଭାଇମାନଙ୍କୁ ମୁଁ ଛାଡ଼ିଲି, ଇନ୍ଦ୍ରଜିତ ପୁଅ ମରିଛି, କୁମ୍ଭକର୍ଣ୍ଣ ଭାଇ ମରିଛି, ଯେତେ ସବୁ ଭାଇମାନେ ଥିଲେ ସମସ୍ତେ ମରିଛନ୍ତି, ଲଙ୍କା ସ୍ୱର୍ଣ୍ଣମୟୀ ଲଙ୍କା ଛାରକାର ହେଇଯାଇଛି ଏବଂ ଭାଇମାନଙ୍କୁ ହଟେଇ ଦେବାରୁ, ଭାଇମାନଙ୍କୁ ଦୂରେଇ ଦେବାରୁ, ଭାଇମାନଙ୍କୁ ହେୟଜ୍ଞାନ କରିବାରୁ ସେ ମରିଛନ୍ତି। ଅପରପକ୍ଷରେ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭାଇମାନଙ୍କୁ କୋଳାଗ୍ରତ କରିଛନ୍ତି, ଭାଇମାନଙ୍କୁ ଆପଣାର କରିଛନ୍ତି, ଭାଇମାନଙ୍କୁ ନିଜର କରିଛନ୍ତି, ଭାଇମାନଙ୍କ କଥାରେ ପରିଚାଳିତ ହୋଇଛନ୍ତି। ଏଇ ଯେଉଁ ଭାବନା, ଏ ଭାବନା ଆଜି ବଳବତ୍ତର ହେଇ ରହିଛି। ସେଇଥିପାଇଁ ଆମର ଓଡ଼ିଆରେ କୁହାହେଇଛି ଯେ କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବୁ ସଙ୍ଗେ ଥିବ ଭାଇ। ତେଣୁ ଭାଇ ଭାଇର ସମ୍ପର୍କ, ଲକ୍ଷ୍ମଣ ରାମଙ୍କର ସମ୍ପର୍କ, ଭରତ ସହିତ ରାମଙ୍କର ସମ୍ପର୍କ, ଏ ସମ୍ପର୍କ ଏକ ଜ୍ୱଳନ୍ତ ଉଦାହରଣ। ଏ କଳିଯୁଗରେ ଯଦି ଏଇ ଭାବନା ରହିବ ତାହେଲେ ପରିବାର ହସି ଉଠିବ। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର। ତେଣୁ ଏଇ ରାମରାଜ୍ୟର ପରିକଳ୍ପନା ହେଉ, ଏ କଳିଯୁଗର ପରିବର୍ତ୍ତନ ହେଉ, ସମସ୍ତେ ରାମରାଜ୍ୟରେ ଉଦ୍ବୁଦ୍ଧ ହୁଅନ୍ତୁ, ସମସ୍ତଙ୍କ ଭିତରେ ଏଇ ଚେତନା ରହୁ। ଏବଂ ଯେଉଁ ଅଯୋଧ୍ୟାରେ ରାମଲାଲାଙ୍କର ମନ୍ଦିର ନିର୍ମାଣ ହେଉଛି, ସେଇ ରାମଲାଲାଙ୍କର ପ୍ରତ୍ୟକ୍ଷ ପ୍ରଭାବ, ତାଙ୍କର ଆଶୀର୍ବାଦ କଳିଯୁଗର ପ୍ରତିଟି କଳିହତ ମାନବ ପ୍ରାଣରେ ଉଜ୍ଜୀବିତ ହେଉ। ସମସ୍ତେ ତାରି ଭିତରେ ନିଜର ସ୍ୱରୂପକୁ ପରିପ୍ରକାଶ କରନ୍ତୁ, ମାନବବାଦର ପରିପ୍ରକାଶ କରନ୍ତୁ, ମଣିଷ ପଣିଆର ଉଦ୍ରେକ କରନ୍ତୁ, ଭଲ ମଣିଷ ହୁଅନ୍ତୁ। ତେବେ ଯାଇ ସେଇ ରାମରାଜ୍ୟର ପରିକଳ୍ପନା ସ୍ୱପ୍ନ ସାକାର ହେବ ଏବଂ ପ୍ରତ୍ୟେକ ମଣିଷ ଭିତରେ ସେଇ ସତ୍ୟ ଚେତନା ଉଦ୍ରେକ ହେବ। କାରଣ ସତ୍ୟର ଚେତନା ହେଉଛି ପୁରୁଷୋତ୍ତମ ଚେତନା। ତେଣୁ ସମସ୍ତେ ପୁରୁଷୋତ୍ତମ ଚେତନାରେ ଉଦ୍ବୁଦ୍ଧ ହେଲେ, ପୁରୁଷୋତ୍ତମ ଭାବ ସମସ୍ତଙ୍କ ଭିତରେ ଜାଗ୍ରତ ହେଲେ ଆପଣ ଅନୁଭବ କରିବେ ଯେ ପ୍ରକୃତରେ ରାମରାଜ୍ୟ ଆସିଛି। ଏବଂ ରାମରାଜ୍ୟ ହେଲେ ସମସ୍ତଙ୍କ ଭିତରେ ସେଇ ଭାବନା ଆସିବ। ତାହା ହିଁ ସତ୍ୟ। ସତ୍ୟର ପଥ ହେଉଛି ଧର୍ମର ପଥ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ତେଣୁ ଆମେ ସମସ୍ତେ ସେହି ପ୍ରଜାନୁରଞ୍ଜନ ଶ୍ରୀରାମଙ୍କ ଭାବନାକୁ ନେଇ, ସେଇ ବିଚାରକୁ ନେଇକରି ଆମେ ନିଜକୁ ଗଢ଼ିବା, ନିଜର ଦୋଷ ତ୍ରୁଟିକୁ ପରିବର୍ତ୍ତନ କରିବା, ନିଜର ମନୋଭାବକୁ ପରିବର୍ତ୍ତନ କରିବା, ଅହଙ୍କାର ଶୂନ୍ୟ ହୋଇକରି ଆମେ ଭଲ କାମ କରିବା। କାରଣ ଆମେ କେହି କିଛି ନେବା ନାହିଁ, କେହି କିଛି ନେଇକରି ଯିବା ନାହିଁ। ଆସିଛେ ଲଙ୍ଗଳା ହେଇ, ଯିବା ଲଙ୍ଗଳା ହେଇକରି। ତେଣୁ ଏହା ଯଦି ଧ୍ରୁବ ସତ୍ୟ, ତାହେଲେ ଆମେ ଭଲ କର୍ମ କାହିଁ ନ କରିବା? ଆମ ଆଗରେ ଯିଏ ଆଦର୍ଶ, ଆମ ଆଗରେ ଯିଏ ଯାହାଙ୍କର ବିଚାର ରହିଛି, ଯିଏ ଭଲ ମଣିଷ ରୂପରେ ପରିକଳ୍ପିତ ହୋଇଛନ୍ତି, ପୁରାଣରେ ବର୍ଣ୍ଣନା ରହିଛି, ତାଙ୍କରି ଆଦର୍ଶ ମାର୍ଗରେ ଆମେ ଆମର ନିଜର ଜୀବନକୁ ପରିଚାଳିତ କରିବା। ଭାରତ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇ, ଯେଉଁ ବିଶ୍ୱାସ ନେଇକି, ଯେଉଁ ବିଚାର ନେଇ, ଯେଉଁ ଚେତନା ନେଇକରି ଆଜି ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ନିର୍ମିତ ହୋଇଛି, ସେଇ ଆଦର୍ଶ ଆମ ଉପରେ ପ୍ରଭାବ ପଡ଼ୁ ବା ସେଇ ଆଦର୍ଶ ଆମ ଉପରେ ପ୍ରତିଫଳିତ ହେଉ। ଆମେ ଜଣେ ଜଣେ ସେଇ ଶ୍ରୀରାମଙ୍କର ଭକ୍ତ ହେଇଯିବା। ଯେଉଁ ରାମ କହିଲେ, ରା ଅର୍ଥ ରାବଣ, ମ ଅର୍ଥ ହେଉଛି ମରଣ, କପାଳ ଲିଖନ କେ କରିବା ଆନ। ତେଣୁ ସୀତାଙ୍କୁ ହରଣ କଲେ ରାବଣ ମରିବ, ଭୁଲ କାମ କଲେ ଦଣ୍ଡ ପାଇବ। ଯିଏ ଭୁଲ କରିବ ସେ ଦଣ୍ଡ ପାଇବ, ଯେଡ଼େ ବଡ଼ ଲୋକ ହେଇଥାଉ ନା କାହିଁକି, ସେ କେବେ ରକ୍ଷା ପାଇପାରିବ ନାହିଁ। ରାବଣ ଯେଉଁ ଋଷି ବେଶରେ ଗଲା, ମୁନି ବେଶରେ ଗଲା, ସନ୍ଥ ବେଶରେ ଗଲା, କାରଣ ସନ୍ଥ ସମାଜ କେବେ ହେଲେ ଅବିଶ୍ୱାସ କରିବେ ନାହିଁ। କାରଣ ଭାରତବର୍ଷ ହେଉଛି ଏକ ଋଷି ପ୍ରଧାନ ଦେଶ, ଭାରତବର୍ଷ ହେଉଛି ସନ୍ଥ ପ୍ରଧାନ ଦେଶ। ଭାରତବର୍ଷର ପ୍ରତିଟି ମଣିଷ ଋଷିମାନଙ୍କୁ ସମ୍ମାନ ଦିଏ, ଭକ୍ତି କରେ, ଶ୍ରଦ୍ଧା କରେ। ରାବଣ, ରାକ୍ଷସ ରୂପୀ ରାବଣ ଯେଉଁ ଋଷି ବେଶରେ ଯାଇକି ସୀତାଙ୍କୁ ହରଣ କଲା, ତାହା ଭୁଲ କାମ, ସେଭଳି କାମ କରିବା ଉଚିତ ନୁହେଁ। ତେଣୁ ଏଠି ପ୍ରମାଣିତ ହେଉଛି, ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ, ଯିଏ ଖରାପ କାମ କରିବ ସେ ମଧ୍ୟ ଦଣ୍ଡ ପାଇବ। ଏଇ ଜ୍ଞାନ ସମସ୍ତଙ୍କ ଭିତରେ ରହୁ। ଭଲମନ୍ଦର ବିଚାର, ପାପ ପୁଣ୍ୟର ବିଚାର, ନୀତି ଅନୀତିର ବିଚାର, ଧର୍ମ ଧର୍ମର ବିଚାର, ଏଇ ଜ୍ଞାନ ଯଦି ଆମର ପ୍ରତ୍ୟେକ ମଣିଷ ଭିତରେ ରହିବ, ତାହେଲେ ଆମେ ସନାତନ ଧର୍ମର ଦାୟାଦ ଭାବରେ ସେଇ ସନାତନ ଧର୍ମକୁ ଆମେ ରକ୍ଷା କରିବା, ଆମର ମାନବିକ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ଏବଂ ସନାତନ ଧର୍ମ ଯାହା ଥିଲା, ଅଛି ଏବଂ ରହିବ, ସେଇ ଧର୍ମ କାଳ କାଳ ଧରି ପ୍ରତିଟି ମଣିଷ ଭିତରେ ଜାଗ୍ରତ ହେଉ, ପ୍ରତ୍ୟେକ ମଣିଷ ଦେବତାରେ ପରିଣତ ହେଇଯାଆନ୍ତୁ। ଯାହା ଆମର ଶାସ୍ତ୍ରରେ କୁହାହେଇଛି, ଦେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ପ୍ରତିଟି ମଣିଷ ଭିତରେ ଭଗବାନ ଶ୍ରୀରାମଙ୍କର ଚେତନା ଜାଗ୍ରତ ହେଉ, ସମସ୍ତେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରିଓମ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।